ହୋଲି ଉତ୍ସବକୁ ନେଇ ଚାରିଆଡ଼େ ଏବେ ଉତ୍ସାହ ଏବଂ ଉତ୍ସବର ମାହୋଲ ରହିଛି। କୋଭିଡ କଟକଣା ମଧ୍ୟରେ କିଏ ପରିବାର ଲୋକଙ୍କ ସହିତ ଘର ଭିତରେ ହୋଲି ଉତ୍ସବ ପାଳନ କରୁଛନ୍ତି ତ ଆଉ କିଏ କୋଭିଡ କଟକଣାକୁ ଫୁ କରି ସାଙ୍ଗସାଥୀଙ୍କ ସହିତ ଘର ବାହାରେ ରାସ୍ତା ଉପରେ ହୋଲି ଉତ୍ସବ ମନାଉଥିବା ଦେଖିବା ପାଇଁ ମିଳୁଛି। ତେବେ ବ୍ରହ୍ମପୁରରେ ହୋଲି ଉତ୍ସବ କିପରି ମନାଉଛନ୍ତି ଲୋକମାନେ, ଆସନ୍ତୁ ଦେଖିବା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ରଙ୍ଗର ପର୍ବ ହୋଲି। ବ୍ରହ୍ମପୁରରେ ଏହି ରଙ୍ଗର ପର୍ବ ହୋଲିକୁ କେହି ମଧ୍ୟ ଖେଳିବା ପାଇଁ ହାତଛଡ଼ା କରୁନାହାନ୍ତି। ଯେଉଁଭଳି ଭାବେ ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହରର ପ୍ରଭାବ ଏବଂ ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡର କଡ଼ା କଟକଣା ଜାରି ରଖିଛନ୍ତି। କାହିଁକି ବାହାରେ ହୋଲି ଖେଳିପାରିବନି, ଘର ଭିତରେ ପରିବାର ଭିତରେ ହିଁ ହୋଲି ଖେଳିପାରିବ। ଆପଣ ହୋଲି ରଖିଛନ୍ତି, ବିଭିନ୍ନ ପ୍ରକାର ମଧ୍ୟ କଲରର ହୋଲି ଫଗୁ ମଧ୍ୟ ଧରିଛନ୍ତି, କ'ଣ କହିବେ? ଆଜି ପରିବାର ସହିତ କାହିଁକି ଖେଳିବା ପାଇଁ ମନସ୍ଥ କରିଛନ୍ତି?
ନମସ୍କାର, ମୁଁ ପ୍ରସନ୍ନ କୁମାର ପାଢ଼ୀ, ବ୍ରହ୍ମପୁରର ବାସିନ୍ଦା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏଇ ହୋଲି ପର୍ବ ସମସ୍ତ ପାଇଁ ଖୁସି, ଆନନ୍ଦ ଓ ସମୃଦ୍ଧି ଆଣୁ। ଗଲା ବର୍ଷ ଯେମିତି କରୋନାରେ ଆମେ ଖେଳି ପାରିନଥିଲୁ, ସମସ୍ତଙ୍କର ଡର ଗୋଟେ ଭୟର ବାତାବରଣ ଥିଲା, ଏତେଟା ନାହିଁ ଏବେ। କିନ୍ତୁ ଏବେ ଯେଉଁ ସରକାରଙ୍କର କଟକଣା ଲାଗି ଆମେ ଘରୁ ବାହାରକୁ ବାହାରିନୁ, କିନ୍ତୁ ଏଇ ଯେଉଁ ହୋଲି ଘର ଭିତରେ ସମସ୍ତଙ୍କ ଭିତରେ ହୋଲି ଖେଳିବାର ଯେଉଁ ଆନନ୍ଦ ଖୁସି ଆମେ ଆଜି ନେଉଛୁ। ମୁଁ ଆଜି ମୋ ସାନ ପୁଅ ଅଛି, ତାର ଯେଉଁ କରୋନାରେ ସେ ଯାଇନି ବାହାରକୁ, ସେ ସେଇଠି ଖେଳିବାକୁ ବହୁତ ଇଚ୍ଛା ଥିଲା ତାର। ସକାଳୁ ସକାଳୁ ମୁଁ ତାକୁ ବି ହୋଲି ଖେଳି ତାକୁ ଆଜି ରଙ୍ଗ ବେରଙ୍ଗ କରିଦେଇଛି। ଆଜି ସମସ୍ତଙ୍କର ଏଇ ଯେଉଁ ଖୁସିରେ ସମସ୍ତଙ୍କ ଘରେ ଏ ପ୍ରକାର ପାଳନ କରନ୍ତୁ ସମସ୍ତେ ଘରେ ରହିକି। ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କ ଶୁଭେଚ୍ଛା, ଆପଣଙ୍କ ଜରିଆରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଦେବୁ।
କ'ଣ କହିବେ ସାର୍, ଯେଉଁଭଳି ଭାବେ କହୁଥିଲେ ବିଭିନ୍ନ କଲର ଧରୁଛନ୍ତି, ବିଭିନ୍ନ କଲର ମଧ୍ୟ ପରିବାର ସହିତ ଆପଣ ରଙ୍ଗର ପର୍ବ ପାଳନ କରୁଛନ୍ତି, ଆପଣ କ'ଣ କହିବେ, କେତେ ଖୁସି?
ହୋଲି ହେଉଛି ଗୋଟେ କଲର ହେଉଛି ସୁଖ ଆଉ ସମୃଦ୍ଧିର। ଭଗବାନଙ୍କ ନିକଟରେ ପ୍ରାର୍ଥନା, ସବୁ ଦୁନିଆରେ ଯେତେ ଜଣ ଅଛନ୍ତି କରୋନାର ଦୁଃଖ ଯାହା ଡର ଶୀଘ୍ର ଦୂର ହେଇଯାଉ ଏବଂ ସମସ୍ତଙ୍କର ଜୀବନରେ ହୋଲି, ଏଇ ହୋଲି ସୁଖ ସମୃଦ୍ଧି ଆଉ ଯେମିତି କଲର ବିଭିନ୍ନ ପ୍ରକାର କଲର ଯେମିତି ଭରି ହେଇଛି ସେମିତି ସମସ୍ତଙ୍କ ଜୀବନରେ ଭରି ଦଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚିତ ରୂପେ ମୁଁ କ୍ୟାମେରା ପର୍ସନ ଟିକେ କହିବି, ଦେଖନ୍ତୁ କିଭଳି ଭାବେ ଇଏ ଭଳି କିଭଳି ରଙ୍ଗର ମଧ୍ୟ ଫଗୁ କଲର ମଧ୍ୟ ଧରିଛନ୍ତି। ଇଏ ହେଉଛି ମିଠା ରହିଛି ଏବଂ ଏପଲ ମଧ୍ୟ ରହିଛି, ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସହିତ ହାତରେ ମଧ୍ୟ ରଙ୍ଗ ରହିଛି। ଇଏ ହେଉଛି ହିନ୍ଦୁ ଧର୍ମର ପରମ୍ପରା। କାହିଁକି ପରମ୍ପରାକୁ କେବେ ହେଲେ ମଧ୍ୟ କିଏ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। କ'ଣ କହିବେ, ଯେହେତୁ କରୋନା କଟକଣା ରହିଛି, ବାହାରକୁ ନାହିଁ, ପରିବାର ଭିତରେ ହୋଲି ଖେଳୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମର ପରିବାର ସହିତ, ଆମ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳୁଛି। ଆମେ ମିଶିକି ସବୁ ହୋଲି ଖେଳୁଛୁ। କେବେ ଲାଷ୍ଟ ବର୍ଷ ଆମକୁ ହୋଲି ଖେଳିବାକୁ ମିଳିନଥିଲା, ଏବେ ଆମେ ସମସ୍ତେ ମିଶିକି ଟାଇମ୍ ସ୍ପେଣ୍ଡ କରୁଛୁ, ବହୁତ ମଜା ଲାଗୁଛି। ତା ସହିତ ଆମେ ଖାଇବାର ସ୍ୱାଦିଷ୍ଟ ଖାଇବାର ବି ଖାଉଛୁ ଆଉ ବହୁତ ମଜା ବି ଆସିଛି।
ପରିବାର ସହିତ ଆସି ମଧ୍ୟ ଆମେ ଦେଖିଲୁ ଯେ ପରିବାର ମଧ୍ୟରେ କେତେ ହସ ଖୁସି ଶାନ୍ତିର ସହିତ କୋଭିଡ କଟକଣା ମଧ୍ୟରେ ସେମାନେ ପରମ୍ପରାର ଯେଉଁ ପର୍ବ ରହିଛି ସେ ପରମ୍ପରାକୁ ମଧ୍ୟ ପାଳନ କରୁଛନ୍ତି। ବ୍ରହ୍ମପୁର ସହରର ବାହାର ଦୃଶ୍ୟ ଦେଖୁଥିଲେ ଏବଂ ପରିବାର ଭିତରେ କିଭଳି ମଧ୍ୟ ହୋଲି ଖେଳୁଥିଲେ ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ ଆଉ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଇଏ ହେଉଛି ବ୍ରହ୍ମପୁର ଦୃଶ୍ୟ, ଦେଖନ୍ତୁ କିଭଳି ଭାବେ ପିଲାମାନେ ବି ସମସ୍ତେ ଏକତ୍ରିତ ଭାବେ ହୋଲି ଖେଳୁଛନ୍ତି। ଇଏ ହେଉଛି ଏକ ନିୟମ ଏବଂ ଜିଲ୍ଲା ପ୍ରଶାସନର କଡ଼ା ନିୟମ ରହିଛି। ତ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ବାବୁ ଖେଳୁଛ, କେମିତି ଲାଗୁଛି?
ଖୁସି ଲାଗୁଛି।
କ'ଣ ଖେଳୁଛ ଏଠି?
ହୋଲି ଖେଳୁଛୁ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି?
ହଁ,
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି। ହୋଲି।
ପବିତ୍ର ହୋଲି ଖେଳ ଏ ହିନ୍ଦୁ ସଂସ୍କୃତିର ପରମ୍ପରା। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ବି ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ କୋଭିଡ କଟକଣାକୁ ମାନି ହୋଲି ଖେଳ ଚାଲିଛି। ଆଉ ସମସ୍ତେ ଏହାକୁ ମାନୁଛନ୍ତି ଏବଂ ଦୂରରେ ରହି ସମସ୍ତଙ୍କୁ ହୋଲି ଦେଇ ଆଉ ଏଇ ଖେଳକୁ ଭାଇଚାରା ସୃଷ୍ଟି କରିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ବାତାବରଣ ସୃଷ୍ଟି ହେବା ପାଇଁ ହୋଲି ଖେଳ।
ପରମ୍ପରାର ପର୍ବ ହୋଲିରେ ସମସ୍ତେ ମସଗୁଲ ହୋଇଛନ୍ତି। କିଏ ଫ୍ୟାମିଲି ଭିତରେ ପରିବାର ଭିତରେ ଖେଳୁଛନ୍ତି ତ କିଏ ବାହାରେ ଆସି ହୋଲି ରଙ୍ଗରେ ମଜିଛନ୍ତି। ନ୍ୟୁଜ୍ 7 ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କିଭଳି ଭାବେ ସମସ୍ତଙ୍କ ସୁଖ ସମୃଦ୍ଧି ଆଣିଦେଉ, ଏହା ହିଁ ଭଗବାନ ନିକଟରେ ଆମର ପ୍ରାର୍ଥନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।